ଟିକେ କଥା ହେଇଯିବା, ଟିକେ ହାଲଚାଲ ପଚାରିବା, କେମିତି କ'ଣ ଆପଣମାନେ ଅଛନ୍ତି। ତା ପୂର୍ବରୁ କହିବି ଯେ
ତ ଦର୍ଶକ ବନ୍ଧୁ, କରୋନାରେ ଆକ୍ରାନ୍ତ ହେବା ପୂର୍ବରୁ ଶେଷ ଥର ପାଇଁ ନିଜ ଘରେ ଲାଇଭ୍ ଆସିଥିଲେ ବା ଏମିତି କଥା କହିଥିଲେ ସିଙ୍ଗର ତପୁ ମିଶ୍ର, ଯାହାକି ଆପଣମାନେ ଜାଣିଲେ ବା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ କହିଲେ, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଭିଡ଼ିଓଟିକୁ ମାଗଣାରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିଙ୍ଗର ତପୁ ମିଶ୍ର କ'ଣ କହିଲେ, ଆସନ୍ତୁ ଦେଖିବା ଶେଷ ଥର ପାଇଁ।
ଭାବିଲି ମୁଁ ଆପଣଙ୍କ ସହ କଥା ହେବି। ମୁଁ ଟିକେ ଲାଇଭ୍ ଆସେ, ଟିକେ କଥା ହେଇଯିବା, ଟିକେ ହାଲଚାଲ ପଚାରିବା, କେମିତି କ'ଣ ଆପଣମାନେ ଅଛନ୍ତି। ତା ପୂର୍ବରୁ କହିବି ଯେ ଏଗେନ୍ କରୋନା is coming. ବହୁତ ହି ହେକ୍ଟିକ୍ ସେଡ୍ୟୁଲ୍ ଚାଲିଛି ମୋର, ସୋ ମୁଁ ଟାଇମ୍ ଦେଇପାରୁନି, ବଟ୍ ମୋତେ ଭଲ ଲାଗେ ଆପଣମାନଙ୍କ ପାଖରେ ଆସିକି କଥାବାର୍ତ୍ତା ହେବା ପାଇଁ। ଆଜି ଗୋଟେ ଏମିତି ୱେଦର୍ ହେଇଛି ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି ଲଞ୍ଚ ପରେ let's go live. ଆଚ୍ଛା, କେମିତି ଅଛନ୍ତି ଆପଣମାନେ? ମୁଁ ଯାହା କହିଲି ଯେମିତିକି ଆପଣମାନେ ପୁଣି ଥରେ ଟିକେ ସତର୍କ ହେଇଯାଆନ୍ତୁ। ଯେତିକି ସତର୍କ ଆମେ ରହିବା, ସେତିକି ଭଲ ରହିବା ଆଗକୁ ଟାଇମ୍। କିନ୍ତୁ ମୁଁ ଆଜି ବି ମେକଅପ୍ ଫେକଅପ୍ କିଛି ନେଇନି। ପୁରା ଦେଖନ୍ତୁ, ପୁରା ଘରେ ବସିଛି, ବାଲକନିରେ ଘରେ ହିଁ ଅଛି। ଆଣ୍ଡ ଆପଣମାନେ ତ ମୋର ଫ୍ୟାମିଲି, ଆଉ ମୁଁ କ'ଣ ମେକଅପ୍ ନେଇକି ଆସିବି ଆପଣଙ୍କ ପାଖକୁ? ସିମ୍ପଲି ଘରେ ହିଁ ଅଛି। ଲିପଷ୍ଟିକ୍ ମୁଁ ସବୁବେଳେ ଲଗାଏ। ମୁଁ ଘର ତଳକୁ ଗଲେ ବି ଲିପଷ୍ଟିକ୍ ଲଗାଏ, କାହାକୁ କବାଟ ଖୋଲିଲେ ବି ଲିପଷ୍ଟିକ୍ ଲଗାଏ। ତ lipstick is my most favourite. ତ ଆଚ୍ଛା, ଆପଣମାନେ ମୋର ଏବେ ନ୍ୟୁ ରିଲିଜ୍ ଗୁଡ଼ା ସବୁ ଶୁଣିଥିବେ ନିହାତି ଭାବରେ। କେମିତି ଲାଗିଲା ଆପଣମାନଙ୍କୁ ମୋର ଷ୍ଟାର୍ଟିଂ ଫ୍ରମ୍ ହେଲାରେ ହେଲା ପ୍ରେମ ହେଇଗଲା ଦେନ୍ ଟୁମ୍ ଫଲୋ କରନ୍ତୁ, ଆପଣମାନେ ସବୁ ଅପଡ଼େଟ୍ ପାଇଯିବେ। ବ୍ରହ୍ମପୁର, actually I love Berhampur, its food, achar, papad and the people of Berhampur I love. ହେଉଥିଲା ଆଗ ଖାଲି ଗୀତ ଗାଉଥିଲୁ, ଆମେମାନେ ଦିଶୁନଥିଲୁ। ଏବେ ଆମେମାନେ ଦିଶୁଛୁ ନା ଟିକେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଯେତିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି ଆମେ ଦିଶୁଛୁ ତ, ଫଟୋ ଆସୁଛି ତ ଟିକେ ଷ୍ଟାଇଲ୍ ମାରିବାକୁ ପଡ଼ୁଛି। ଆଣ୍ଡ ଏମିତି ବି ମୁଁ ଟିକେ ଛୁଆବେଳୁ ଟିକେ ଷ୍ଟାଇଲିସ୍ ଅବଶ୍ୟ। ମୁଁ ଛୁଆବେଳୁ ଷ୍ଟାଇଲିସ୍, ମୁଁ ଟିକେ ଭାରି ମେଣ୍ଟେନ୍ କରେ ଛୋଟବେଳୁ।